ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରଶ୍ମିତା ପୁଣି ଥରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି। I Hope ଆଜିର ବ୍ଲଗ୍ଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିବେଣି ମୁଁ କୁଆଡ଼େ ଆସିଛି ଆଜି। ଏବେ ଆମେମାନେ ଆସି ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ା ଟାଉନରେ। ରାସ୍ତାରେ ଆସିଲା ସମୟରେ ଆମକୁ ଡଙ୍ଗା ପାରି ହେବାକୁ ପଡ଼ିଥିଲା। ଭଟଭଟିରେ ଆମେ ଆସିଲୁ। ମୁଁ କେବେ ଫାର୍ଷ୍ଟ ଟାଇମ୍ ଆସିଲି ଡଙ୍ଗାରେ, ଆଗରୁ କେବେ ବି ଆସିନଥିଲି। ଏମିତି ବାଇକ୍ ସହିତ ଆସିଲି, ଗୋଟେ ଅଲଗା ନିଆରା ଏକ୍ସପିରିଏନ୍ସ। ଡର ଲାଗୁଥିଲା ମଝିରେ ମଝିରେ। ଆଉ ଏଠି ଦେଖନ୍ତୁ କେତେ କାଶତଣ୍ଡି ଫୁଲ ହେଇଛି। କେତେ ଦିନରୁ ମାଆଙ୍କ ପାଖକୁ ଯିବି ବୋଲି ମନରେ ଆଶା ଥିଲା, କାହିଁକି କେଜାଣି ମାଆଙ୍କ ଡୋରି ଲାଗୁନଥିଲା। ଆଉ ଆଜି ଏତେ ଦିନ ପରେ ଡୋରି ଲାଗିଛି, ମୁଁ ଆସିଯାଇଛି ମାଆଙ୍କ ପାଖକୁ ବିରଜା। ଆପଣମାନେ ଏମିତି କେନ୍ଦ୍ରାପଡ଼ା ଆଉ ଯାଜପୁର ଦେଇକି ଆସିବେ, ଏପଟେ ବହୁତ ଜଙ୍ଗଲ, ମାନେ ଦୁଇପଟ ସାଇଡ଼୍ରେ ବିଲ ଆଉ କାଶତଣ୍ଡି ଫୁଲ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖାପାଖି। ଆଜି ମୋତେ ବହୁତ ଭଲ ଲାଗୁଛି, ଏତେ ଦିନ ପରେ ମୁଁ ଆଜି ଆସିଛି ମାଆଙ୍କ ପାଖକୁ। ଆଗରୁ କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଏଇଠି ଦେଖନ୍ତୁ, ଆମେମାନେ ମନ୍ଦିର ଭିତରକୁ ଆସିଲୁ। ମନ୍ଦିର ଭିତରର ନଜାରାଟା ଟିକେ ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ଦ୍ୱାରା ଯାହା ବି ପସିବୁଲ୍ ହେଇଛି, ମୁଁ ଚେଷ୍ଟା କରିଛି ସୁଟ୍ କରିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏଇଠି ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି। ପ୍ରଥମେ ଏକ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ପରେ ସ୍ତୂପ ଗୟା ବୋଲି ଗୋଟେ ଜାଗା ଅଛି, ଏଇଠି ସବୁ ପିଣ୍ଡଦାନ କରାଯାଏ ମାଆଙ୍କ ପାଖରେ। ଆମେ କ'ଣ ଭିତରକୁ ଯାଇପାରିବୁ? ଆମର ମାନ୍ୟତା ଅଛି କି ଯେଉଁମାନେ ଅସ୍ଥି ବିସର୍ଜନ ପାଇଁ ବାହାରକୁ କେଉଁଠିକି ଯାଇପାରନ୍ତିନି, ଏଇଠି ଆସି ଯାଜପୁରରେ ମାଆଙ୍କ ପାଖରେ ପିଣ୍ଡଦାନ କରନ୍ତି। ଆମେ ଆସିକି ମାଆଙ୍କ ପାଖରେ ପହଞ୍ଚିଲା ବେଳକୁ ସମୟ ହେଇଯାଇଥିଲା 3:30। ଆଉ ସେତେବେଳେ ପହଡ଼ ଜଷ୍ଟ ଖୋଲା ହେଇଥିଲା, ଆମେ ଆସିକି ପହଞ୍ଚିଲୁ। ଆଉ ମନ୍ଦିର ଭିତରେ ତ ମାନେ ଆଲାଉ ନଥିଲା ଫୋନ୍ ଏମିତି ସୁଟ୍ କରିବା ପାଇଁ। ମୋ ଦ୍ୱାରା ଯାହା ବି ପସିବୁଲ୍ ହେଇଛି, ମୁଁ ବାହାରୁ କରିଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମନକୁ ପୁରା ଶାନ୍ତି ଲାଗିଲା ଏଇଠିକି ଆସିକି ମାଆଙ୍କ ଦର୍ଶନ କରିକି। ଏଇଠି ଆମେ ନନାମାନଙ୍କ ସହିତ ସବୁ କଥା ହେଲୁ। ସେମାନଙ୍କ ସହିତ କଥା ହେଇକି ଜାଣିବାକୁ ପାଇଲୁ କି ବହୁତ ଦୂରରୁ ସବୁ ଭକ୍ତମାନେ ଆସନ୍ତି, ଯେମିତିକି ଆପଣଙ୍କର ଆନ୍ଧ୍ରରୁ ବି ଭକ୍ତ ଆସନ୍ତି ଏଠିକି ମାଆଙ୍କ ଦର୍ଶନ ପାଇଁ। ବହୁତ ଭଲ ଲାଗିଲା। ଏଇଠି ଦେଖନ୍ତୁ ବାହାର ପ୍ରାଙ୍ଗଣଟା କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ମୁଁ ମାଆଙ୍କ ପାଖକୁ ମାସେ ତଳେ ଆସିଥିଲି। ମୁଁ ଯେତେ ଥର ବି ଚେଷ୍ଟା କରିଛି ଭିଡ଼ିଓଟାକୁ ଏଡ଼ିଟ୍ କରିକି ଅପଲୋଡ଼ କରିବା ପାଇଁ ୟୁଟ୍ୟୁବରେ, ସେତେ ଥର ମୋର କିଛି ନା କିଛି ପ୍ରୋବ୍ଲେମ୍ ହେଇଛି। ବହୁତ ଥର ସେଭ୍ କରିଛି, ବଟ୍ ସେଇଟା ସେଭ୍ ହେଇନି ଫୋନ୍ ଗ୍ୟାଲେରୀରେ। ଏମିତି ହେଇଛି କେଜାଣି କାହିଁକି, ମାଆଙ୍କର ନିର୍ଦ୍ଦେଶ କ'ଣ ଥିଲା ମୋ ପାଇଁ। ଯାହା ହଉ, ଆଜି ଫାଇନାଲି ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ବାବା ବୈଦ୍ୟନାଥଙ୍କ ମନ୍ଦିର ଏଇଠି। ମନ୍ଦିର ମାନେ ତ ଯାହା ହେଲେ ପାର୍ଶ୍ୱ ଦେବାଦେବୀ ରହିବେ। ଏଇଠି ଜଣେ ମହାଦେବ ଅଛନ୍ତି, କେଉଁ ମହାଦେବ ମୁଁ ଆଉ ପଚାରି ପାରିନି। ଏଇଠି ଦେଖନ୍ତୁ ପାଚେରୀ, ମାନେ କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଛି, ଆହୁରି ବି ଅଛି। ସବୁଠୁ ମୋତେ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗିଲା, ଏଇ କୂଅଟା ଦେଖିଲି ମାଆଙ୍କ ପାଖରେ। ମାନେ ଏଇଟା ବହୁତ ଗଭୀର କୂଅ, କୂଅ କି ବାମ୍ଫି କ'ଣ ଏକ୍ଜାକ୍ଟଲି ମୁଁ ଜାଣିପାରିନି, କୂଅ ଲାଗୁଛି। ଆଉ ଏ କୂଅରେ କେହି ମାଛ ଛାଡ଼ି ନାହାନ୍ତି, କିନ୍ତୁ ଏ କୂଅ ଭିତରେ ମାନେ ମାଛ ଅଛି। ସେଠି ନନାଙ୍କ ସହିତ ଆମେ କଥା ହେଲୁ, ସେ ବି ସେଇ କଥା କହୁଥିଲେ। ଫାଇନାଲି ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତେବେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ତା ସହିତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ମୁଁ ଯେକୌଣସି ବି ଜାଗାକୁ ଯିବି, ଆପଣମାନଙ୍କ ସବୁ ସହିତ ସବୁ ଭିଡ଼ିଓ ସେୟାର କରିବି। ଏଇଠି ଦେଖନ୍ତୁ, ଏବେ ଆମେ ଘରକୁ ଫେରୁଛୁ। ଆଉ ଯାଜପୁର ତ ଯେହେତୁ ମାନେ ପାହାଡ଼ ଫାହାଡ଼ ଅଛି ଏପଟ ଏରିଆରେ, ଆସିଲା ବେଳକୁ ସବୁ ଦେଖୁଛୁ ଆମେ, ବଢ଼ିଆ ଲାଗୁଛି। ଜଷ୍ଟ ଏବେ ସମୟ ହେଇଛି ପାଖାପାଖି 6ଟା, କିନ୍ତୁ ମାନେ ସନ୍ଧ୍ୟା ହେଇନି। ଆଗରୁ ବି ମୁଁ ମୋ ଚ୍ୟାନେଲରେ ମାଆଙ୍କର ବହୁତ ଫଟୋ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ସେଇଠି ଦେଖିପାରିବେ। ରହିଲି, ନମସ୍କାର, thanks for watching, Jay Jagannath.